ଏହି ଘଟଣା ସମ୍ପର୍କରେ ସବୁକିଛି ସତ ବଖାଣିଛି। ମାନସକୁ ପ୍ରଥମେ ପଳାଶପୁରରୁ ଅପହରଣ କରି ଦୟାଳ ଆଶ୍ରମ ନିଆଯାଇଥିଲା। ଶର୍ମିଷ୍ଠା ଓ ଅନ୍ୟମାନେ ମାନସକୁ ଅପହରଣ କରିଥିଲେ। ଦୟାଳ ଆଶ୍ରମରେ ନିରଞ୍ଜନ ସେଠୀ ଓ ଅନ୍ୟମାନେ ପିଟି ପିଟି ମାନସକୁ ହତ୍ୟା କରିଥିଲେ। ପିଟି ପିଟି ମାରିବା ପରେ ଶର୍ମିଷ୍ଠାଙ୍କ କାରରେ ଶବକୁ ରଣପୁର ନିଆଯାଇଥିଲା। ରଣପୁରରେ ମାନସଙ୍କ ଶବକୁ ମଧ୍ୟ ପୋତି ଦିଆଯାଇଥିଲା। ଫେରିବା ବାଟରେ ଚଣ୍ଡିଖୋଲ ନିକଟରେ ମାନସର ଜିନିଷ ପଡ଼ିଥିଲେ। ମାନସଙ୍କ ଇୟରଫୋନ୍, ଚପଲ, ଶବ ନେଇଥିବା ଝୋଟ ଅଖା ମଧ୍ୟ ସେଠାରେ ପୋଡ଼ାଯାଇଥିଲା, କାରଣ ସେମାନେ ପ୍ରମାଣ ନଷ୍ଟ କରିବାକୁ ଚାହୁଁଥିଲେ। ଶବ ପୋତିବା ପାଇଁ ବ୍ୟବହୃତ କୋଦାଳ, ଗଇଁତିକୁ ମଧ୍ୟ ବୁଦାମୂଳେ ଫିଙ୍କି ଦେଇଥିଲେ। ରଞ୍ଜନକୁ ନେଇ ଆଜି ଚଣ୍ଡିଖୋଲର ସ୍ପଟକୁ ଯାଇଥିଲା ଟିମ୍ ଏବଂ ସେଠାରେ ମୃତ୍ୟୁ ଘଟଣା ନେଇ ସବୁ ସତ୍ୟ ରଖିଛି ଅଭିଯୁକ୍ତ ରଞ୍ଜନ। ତେବେ ଇଏ ହେଉଛି ସବୁଠାରୁ ବଡ଼ ଖବର। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାକୁ ନେଇ ଆଜି ବଡ଼ ଖୁଲାସା କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ରଞ୍ଜନ ନାୟକ ଏହି ଘଟଣା ସମ୍ପର୍କରେ ସବୁକିଛି ସତ ବଖାଣି ସାରିଛି ଏବଂ କିଭଳି ଭାବରେ ମାନସକୁ ହତ୍ୟା କରାଯାଇଥିଲା ତାର ଟିକନିକ ସତ୍ୟ ସେ ବଖାଣିଛି। ମାନସକୁ ପ୍ରଥମେ ପଳାଶପୁରରୁ ଅପହରଣ କରାଗଲା, ଏହାପରେ ତାକୁ ଦୟାଲର ଆଶ୍ରମ ନିଆଯାଇଥିଲା। ଶର୍ମିଷ୍ଠା ଓ ଅନ୍ୟମାନେ ମାନସକୁ ଅପହରଣ କରିଥିଲେ। ଦୟାଲ ଆଶ୍ରମରେ ନିରଞ୍ଜନ ସେଠୀ ଓ ଅନ୍ୟମାନେ ପିଟି ପିଟି ତାଙ୍କୁ ହତ୍ୟା କରିଥିଲେ। ପିଟି ପିଟି ମାରିବା ପରେ ଶର୍ମିଷ୍ଠାଙ୍କ କାରରେ ଶବକୁ ରଣପୁର ନିଆଯାଇଥିଲା। ରଣପୁରରେ ମାନସର ଶବକୁ ମଧ୍ୟ ପୋତି ଦିଆଯାଇଥିଲା ଏବଂ ଫେରିବା ବାଟରେ ପ୍ରମାଣ ନଷ୍ଟ କରିବାକୁ ଚଣ୍ଡିଖୋଲ ନିକଟରେ ମାନସର ଜିନିଷ ମଧ୍ୟ ପୋଡ଼ାଯାଇଥିଲା। ଯେଭଳି ଭାବରେ ମାନସଙ୍କ ଇୟରଫୋନ୍, ଚପଲ, ଶବ ନେଇଥିବା ଝୋଟ ଅଖା ମଧ୍ୟ ସେଠାରେ ପୋଡ଼ି ଦିଆଯାଇଥିଲା ଏବଂ ପ୍ରମାଣ ନଷ୍ଟ କରିବାକୁ ସେମାନେ ଚେଷ୍ଟା କରିଥିଲେ। ଏହା ସହିତ ଶବ ପୋତିବା ପାଇଁ ଯେଉଁ କୋଦାଳ ମଧ୍ୟ ବ୍ୟବହୃତ ହୋଇଥିଲା, ଏହା ସହିତ ସବୁ ଗଇଁତିକୁ ମଧ୍ୟ ବୁଦାମୂଳେ ସେମାନେ ଫିଙ୍କିଥିଲେ। ରଞ୍ଜନକୁ ନେଇ ଆଜି ଚଣ୍ଡିଖୋଲ ସ୍ପଟକୁ ଯାଇଥିଲା ଟିମ୍ ଏବଂ ସେଠାରେ ମୃତ୍ୟୁ ଘଟଣାକୁ ନେଇ ସବୁ ସତ୍ୟ ବଖାଣିଛି ଅଭିଯୁକ୍ତ ରଞ୍ଜନ। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ଏବଂ ଯେଉଁ ଭାବରେ ମାନସ ହତ୍ୟା ମାମଲାକୁ ନେଇ ରାଜେଶ ଆଜି ବଡ଼ ଖୁଲାସା ହେଇଛି ଏବଂ କ୍ରାଇମବ୍ରାଞ୍ଚ ଗୋଟେ ବଡ଼ ସଫଳତା କହିପାରିବା, କାରଣ ଯେତେବେଳେ ରଞ୍ଜନକୁ କ୍ରାଇମ୍ ଭେରିଫିକେସନ କରାଗଲା ପରେ ପଚରାଉଚରା କରାଯାଇଥିଲା, ସବୁ ଟିକନିକ ସତ ସେ ବଖାଣି ସାରିଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ 5 ଦିନିଆ ରିମାଣ୍ଡରେ ଶର୍ମିଷ୍ଠା ଆଣ୍ଡ କମ୍ପାନୀ ଆସିଥିଲେ, ସେଇ 5 ଦିନିଆ ରିମାଣ୍ଡ କାଳ ମଧ୍ୟରେ ରଞ୍ଜନ, ଯିଏ ହେଉଛି ଶର୍ମିଷ୍ଠାଙ୍କର ଅନ୍ୟତମ ପ୍ରମୁଖ ସହଯୋଗୀ, ସେ ସବୁ କିଛି ସତ ମାନି ନେଇଛି। ଏବଂ ଏହି ସତ ଭିତରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଖୁଲାସା ହୋଇଛି, ଯେତେବେଳେ ଚଣ୍ଡିଖୋଲ ଠାରେ ହେଉଛି ସ୍ପଟ ଭେରିଫିକେସନ ହୋଇଥିଲା ଏବଂ ସେଠାରେ ଘଟଣାରେ ବା ହତ୍ୟାରେ ବ୍ୟବହୃତ ହୋଇଥିବା ଗଇଁତି, ଫାଉଡ଼ା, ଇୟରଫୋନ୍, ରକ୍ତଲଗା ଶାଢ଼ୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯେଉଁଟା ଆଜି ପର୍ଯ୍ୟନ୍ତ ପାଖାପାଖି ଦେଢ଼ ମାସ ହେବ ମିଳିନଥିଲା, ସେସବୁ ଜିନିଷ ଆଜି ପ୍ରଥମ ଥର ପାଇଁ ମିଳିଲା। ଏବଂ ନିଜେ ଯେତେବେଳେ ରଞ୍ଜନ ଏସବୁକୁ ଦେଖେଇଛି ଏବଂ ରିମାଣ୍ଡରେ ଆସିବା ପରେ କ୍ରାଇମବ୍ରାଞ୍ଚକୁ ସଫଳତା ମିଳୁଛି, ନିଶ୍ଚିତ ଭାବେ ଏହା ହେଉଛି ଏହି ହତ୍ୟାକାଣ୍ଡର ସବୁଠୁ ବଡ଼ ସର୍କମଷ୍ଟାନ୍ସ ଏଭିଡେନ୍ସ ବା ପାରିପାର୍ଶ୍ୱିକ ପରିସ୍ଥିତି ପ୍ରମାଣ, ଯାହା ତଦନ୍ତ ବେଳେ ଖୁବ୍ ଆବଶ୍ୟକ ପଡ଼ିବ ଏବଂ ଯେତେବେଳେ ମଧ୍ୟ କୋର୍ଟରେ ଏସବୁକୁ ଉପସ୍ଥାପନା କରାଯିବ ତାର ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ଗୋଟେ ସୂଚନା ଦେବାକୁ ଚାହିଁବି ଯେ ରଞ୍ଜନର ସୂଚନା ଅନୁସାରେ ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀମାନେ ହେଉଛି ପଳାଶପୁରରୁ ପ୍ରଥମେ ମାନସକୁ ଅପହରଣ କରିଥିଲେ। ମାନସକୁ ଅପହରଣ କରିବା ପରେ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ହେଉଛି ଦୟାଲ ଆଶ୍ରମକୁ ନେଇଥିଲେ। ସେଠାରେ ସମସ୍ତେ ମିଳିମିଶି ମାଡ଼ ମାରିଥିଲେ ଏବଂ ଏଥିରେ ପୂର୍ବତନ ହେଉଛି ସୂଚନା ଓ ଲୋକ ସମ୍ପର୍କ ବିଭାଗର ନିର୍ଦ୍ଦେଶକ ନିରଞ୍ଜନ ସେଠୀ ମଧ୍ୟ ଉପସ୍ଥିତ ସେଠି ରହିଥିଲେ। ରହିବା ପରେ ସିଏ ମଧ୍ୟ ମିଳିମିଶି ଶର୍ମିଷ୍ଠା, ରଞ୍ଜନ ଅନ୍ୟମାନଙ୍କ ସହିତ ମିଶି ମାଡ଼ ମାରିଛନ୍ତି ଏବଂ ଏହି ମାଡ଼ ଏତେ ଭୟଙ୍କର ଥିଲା ଯେ ଗୋଟେ ସୁସ୍ଥ ସବଳ ଏବଂ ହଟ୍ଟାକଟା ମଣିଷର ଯେଉଁ ଛାତିର ପିଞ୍ଜରା ମଧ୍ୟ ଭାଙ୍ଗି ଯାଇଥିଲା, ଯାହା ପୋଷ୍ଟମର୍ଟମ ରିପୋର୍ଟରେ ସାମ୍ନାକୁ ଆସିଛି। ଅନୁମାନ କରନ୍ତୁ କେଉଁ ହେଉଛି ଧାରୁଆ ନୁହଁ ତ ଗୋଟେ ଶକ୍ତ ପ୍ରହାର ମରାଯାଇଥିବ, ହୁଏତ ଲୁହା ହେଉଛି କାଠ ବେଣ୍ଟ ବ୍ୟବହାର ହେଇଥିବ, ଲୁହା ରଡ୍ ବ୍ୟବହାର ହେଇଥିବ, ଏଇଭଳି ଶକ୍ତ ଜିନିଷରେ ତାକୁ ମାଡ଼ ମରାଯାଇଛି। ତାର ମୁହଁର ସବୁତକ ହାଡ଼ ଭାଙ୍ଗି ଯାଇଛି, ଛାତିର ହାଡ଼ ଭାଙ୍ଗି ଯାଇଛି। ଏହାପରେ 2 ଦିନ କାଳ ଖାଇନଥିଲା, ଭୋକିଲା ପେଟ ଥିଲା ଏବଂ ଏଇଭଳି କଣ୍ଡିସନରେ ଯେତେବେଳେ ତାର ବହୁତ ଯନ୍ତ୍ରଣାଦାୟକ ମୃତ୍ୟୁ ହୋଇଛି, ତାକୁ ସେମାନେ ଶର୍ମିଷ୍ଠାର ନିଜ କାରରେ ଏକ ଝୋଟ ଅଖା ଭିତରେ ଭର୍ତ୍ତି କରିଥିଲେ ଏବଂ ଯେଉଁ ରକ୍ତ ଗୁଡ଼ିକ ବହୁଥିଲା ଆଘାତ ପରେ ତାକୁ ଲୁଚେଇବା ପାଇଁ ଏକ ଶାଢ଼ୀ ଗୁଡ଼େଇ ଦେଇଥିଲେ। ଶର୍ମିଷ୍ଠାଙ୍କର ଶାଢ଼ୀ ସେଥିରେ ବ୍ୟବହାର ହୋଇଥିଲା ଏବଂ ଏହି ଶାଢ଼ୀକୁ ଗୁଡ଼େଇ ସାରିବା ପରେ ଅଖା ଭିତରେ ଭର୍ତ୍ତି କରିଥିଲେ ଏବଂ ସିଧାସଳଖ ନେଇଯାଇଥିଲେ ନୟାଗଡ଼ ଜିଲ୍ଲାର ରଣପୁର। ସେଠାରେ ଫାଉଡ଼ା ଗଇଁତି ସାହାଯ୍ୟରେ ରାତି ତମାମ ମାଟି ଖୋଳି ଡେଡ୍ ବଡି ପୋତି ଦେଇଥିଲେ। ସକାଳ ହେବା ପରେ ସମସ୍ତେ ସେଠୁ ଫ୍ରେଶ୍ ହୋଇଥିଲେ ଏବଂ ସିଧାସଳଖ ଭୁବନେଶ୍ୱର ନ ଫେରି ଚାଲି ଯାଇଥିଲେ ଯାଜପୁର ଜିଲ୍ଲା ଚଣ୍ଡିଖୋଲର ପାରାଦୀପ ଦୈତାରୀ ଯେଉଁ ଜାତୀୟ ରାଜପଥ ଅଛି ସେ ରାସ୍ତା କଡ଼କୁ ଏବଂ ସେଠାରେ ଏକ ହେଉଛି ବୁଦା ଥିଲା। ବୁଦା ଭିତରେ ସେମାନେ ଝୋଟ ଅଖା, ରକ୍ତଲଗା ଶାଢ଼ୀ, ଫାଉଡ଼ା, ଗଇଁତି, ମାନସର ହଳେ ଚପଲ, ପ୍ୟାଣ୍ଟ ସାର୍ଟ, ତା ସହିତ ହେଉଛି ଇୟରଫୋନ୍, ଯେଉଁଟା ମୋବାଇଲ ଫୋନ୍ରେ ୟୁଜ୍ ହୁଏ, ତାକୁ ସେମାନେ ପୋଡ଼ି ଦେଇଥିଲେ। ପୋଡ଼ି ଦେବା ପରେ ସବୁକିଛି ଆଇଟମ୍ ପୋଡ଼ି ନଥିଲା ଏବଂ ସେସବୁ ସାମଗ୍ରୀ ଗୁଡ଼ିକ ବାସ୍ତବରେ ସେଠାରୁ ମିଳୁଛି କି ନାହିଁ, ଯେତେବେଳେ ରଞ୍ଜନ ଏସବୁ କଥା ମାନିଲା, ସେସବୁର ପାରିପାର୍ଶ୍ୱିକ ହେଉଛି ପ୍ରମାଣ ଭାବରେ ଆଜି କ୍ରାଇମବ୍ରାଞ୍ଚ ସେଗୁଡ଼ିକ ଜବତ କରିବାକୁ ଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ କ୍ରାଇମବ୍ରାଞ୍ଚର ଯାଇଥିଲା। ଏସବୁ ସାମଗ୍ରୀ ଗୁଡ଼ିକ ନିଜେ ସ୍ପଟରେ ରଞ୍ଜନ ସେସବୁ ଗୁଡ଼ିକ ଉଦ୍ଧାର କରୁଛି, ଯେମିତି ଗଇଁତି ହେଉ, ରକ୍ତ ଲଗା ଶାଢ଼ୀ ହେଉ, ଅନ୍ୟାନ୍ୟ ସାମଗ୍ରୀ ହେଉ, ଏସବୁ ଗୁଡ଼ିକ ସେମାନେ ହେଉଛି ସେଗୁଡ଼ିକ ବାହାର କରୁଛି। ଏବଂ ନିଜେ ଆପଣ ଯାହା ଫଟୋରେ ବା ଭିଡ଼ିଓରେ ଦେଖୁଛନ୍ତି ଯେ ନିଜେ ରଞ୍ଜନ ସେଗୁଡ଼ିକ ସେ ଯାହା ସ୍ପଟରୁ ରିକଭର କରୁଛି। ରିକଭର କରିବା ପରେ ଇନଭେଷ୍ଟିଗେସନ ଟିମ୍କୁ ଦେଉଛି। ଟିମ୍ ପାଇଲା ପରେ ସେଗୁଡ଼ିକ ତାକୁ ସିଜ୍ କରାଯାଉଛି ଏବଂ ପ୍ରୋସେସ୍ ଚାଲିଛି। ଆହୁରି ଅନେକ କିଛି ଖିଅ ଖୋଲିପାରେ ଏବଂ ଶର୍ମିଷ୍ଠାକୁ ମଧ୍ୟ ଇକ୍ୱାଲି ହେଉଛି ସାମ୍ନାସାମ୍ନି ବସାଯାଇକି ଜେରା କରାଯାଉଛି, ଯେଉଁଥିରେ ବଡ଼ ପ୍ରମାଣ ତଥ୍ୟ ମିଳିବ ବୋଲି ଅନୁମାନ କରାଯାଉଛି। ଏବଂ କ୍ରାଇମବ୍ରାଞ୍ଚ କହିଛି ଆସନ୍ତାକାଲି କ୍ରାଇମ୍ ସିନ୍ ରିକ୍ରିଏସନ୍, ଅର୍ଥାତ୍ ଭଦ୍ରକରୁ କେଉଁଭଳି ଭାବେ ଅପହରଣ ହେଲା, ଭୁବନେଶ୍ୱର ଦୟାଲ ଆଶ୍ରମ ଆଣିଲା ପରେ ସେଠି କେମିତି ମାଡ଼ ମାରିଲେ, କେଉଁଥିରେ ମାଡ଼ ମାରିଲେ, କେଉଁ ସମୟରେ ଡେଡ୍ ବଡିକୁ ନେଲେ, ସେହି ସମୟରେ କିଏ ଦେଖିଛି କି ନାହିଁ, ପୁଣି ରଣପୁର ନେଲେ, ଖୋଳିଲେ, କେତେ ଜଣ ଖୋଳିବାରେ ସମ୍ପୃକ୍ତ ଥିଲେ, କାରଣ ମଣିଷ ପୋତିବା ପାଇଁ ଗୋଟେ ବଡ଼ ଗାତ ଦରକାର। ତେଣୁ ଏସବୁର ଆସନ୍ତାକାଲି ସିନ୍ ରିକ୍ରିଏସନ୍ ହେବ ବୋଲି କ୍ରାଇମବ୍ରାଞ୍ଚ ତରଫରୁ ସୂଚନା ମିଳିଛି।
ଏସବୁ ଦିଗକୁ ନେଇ ରାଜେଶ ତଦନ୍ତ କରିବ, କିନ୍ତୁ ରାଜେଶ, ପ୍ରମାଣ ତ ମିଳିସାରିଛି ସତ ତ ସେମାନେ କିଭଳି ଭାବରେ ପ୍ଲାନିଂ କରିଥିଲେ ମର୍ଡର କରିବା ପାଇଁ ଏବଂ କିଭଳି ଭାବରେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ, ତାର ତ ସବୁକିଛି ସାମ୍ନାକୁ ଆସିସାରିଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଏବେ ବି ମଧ୍ୟ ରହିଛି ରାଜେଶ, କାରଣ କାହିଁକି ପ୍ରକୃତିରେ ମାନସକୁ ହତ୍ୟା କରାଯାଇଥିଲା ଏବଂ ଏ ହତ୍ୟାକାଣ୍ଡ ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ, କୁହାଯାଉଛି ସେଇ ଚିପ୍ ଯୋଗୁଁ ହିଁ ମାନସକୁ ହତ୍ୟା କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ସେ ଚିପ୍ରେ ଥିଲା କ'ଣ। ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି ଏବଂ ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମ ମଧ୍ୟ ଦେଖାଉଥିଲା ଯେ ଏକ ପୁରୀରେ ଗୋଟେ ହେଉଛି ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେଉଥିଲା, ଯେଉଁଥିରେ ଏକାଧିକ ଯୁବତୀ ଥିଲେ ଏବଂ ସେଇଥିରେ ହିଁ ନିରଞ୍ଜନ ସେଠି ଆକ୍ଟିଂ କରୁଥିଲେ ଏବଂ ସେଇଥିରେ କିଛି ନ୍ୟୁଡ୍ ସିନ୍ ଥିଲା, ସେଥିପାଇଁ ହତ୍ୟା କରାଯାଇଛି। କିନ୍ତୁ ଯାହା ଆମ ପାଖକୁ ବଳିଷ୍ଠ ତଥ୍ୟ, ଭିଡ଼ିଓ ପ୍ରମାଣ ମିଳିସାରିଛି ଯେ ସେଠି କେବଳ ଏକ ଭଜନର ସୁଟିଂ ଚାଲିଥିଲା ଏବଂ ସେଇ ଭଜନରେ ଯେଉଁମାନେ କ୍ୟାରେକ୍ଟର ଥିଲେ, ସେଥିରେ ନିରଞ୍ଜନ ହେଉଛି ଗୋଟେ ବାପାର ରୋଲ୍ ଥିଲେ ଏବଂ ତାଙ୍କର ସ୍ତ୍ରୀ ଭୂମିକାରେ ଆଉ ଜଣେ ମହିଳା ଥିଲେ। ଏବଂ ପୁରୀରେ ଯେଉଁ ସୁଟିଂ ହେଉଥିଲା, ଏମିତି ହୋଇଥିଲା ଯେ ନିରଞ୍ଜନ, ତାଙ୍କ ପତ୍ନୀ ଏବଂ ତାଙ୍କର ଗୋଟେ ଛୋଟ ଝିଅଟି ସମୁଦ୍ର କୂଳରେ ଖେଳିବା ବେଳେ ସମୁଦ୍ରରେ ବୁଡ଼ି ଯାଉଛି ଝିଅଟି ଏବଂ ତାକୁ ଅନ୍ୟ କିଛି ସହଯୋଗୀମାନେ ଉଦ୍ଧାର କରୁଛନ୍ତି ଏବଂ ପାଖରେ ଥିବା କିଛି ଲୋକମାନେ ହେଉଛି ପାଟି କରିକି ବଞ୍ଚିବା ପାଇଁ ସାହାଯ୍ୟ ମାଗୁଛନ୍ତି। ଏଇ ମ୍ୟୁଜିକ୍ ଭିଡ଼ିଓର ଯିଏ ହେଉଛି ଆକ୍ଟିଂ କରିଥିଲା ଜଣେ ନାବାଳିକା, ତାର ଭିଡ଼ିଓ ଫୁଟେଜ ଆମ ପାଖରେ ବା ଜି ଓଡ଼ିଶା ହାତରେ ଲାଗିଛି, ଯାହାକୁ ମଧ୍ୟ ଆମେ ପ୍ରସାରିତ କରିସାରିଛୁ। ଏବଂ ସେଥିରେ ସେ କହୁଛି ଯେ ମୋ ରୋଲଟି ହେଉଛି କେବଳ ସୀମିତ ଥିଲା ଏବଂ ଏଥିରେ ନିରଞ୍ଜନ ସାର୍ ବାପା ଭୂମିକାରେ ଥିଲେ, ଆମେ ସମୁଦ୍ର କୂଳରେ ଖେଳୁଥିଲୁ ଏବଂ ସେହି ସମୟରେ ଆମକୁ କୁହାଯାଇଥିଲା ଯେ ଝିଅ ଯେତେବେଳେ ବୁଡ଼ିଯିବ ଆପଣମାନେ ଚିଲ୍ଲାନ୍ତୁ, ବଞ୍ଚାଅ ବଞ୍ଚାଅ, ସାହାଯ୍ୟ କର। ଏବଂ ନିରଞ୍ଜନ ସାର୍ ହେଉଛି ସେ ସମୁଦ୍ର ଭିତରକୁ ଯାଇକି ଝିଅକୁ ଉଠେଇକି ଆଣିଲେ ଏବଂ ସମୁଦ୍ର କୂଳରେ କୌଣସି ପ୍ରକାର ନ୍ୟୁଡ୍ ବା ଖରାପ ଦୃଶ୍ୟ, ନଗ୍ନ ଦୃଶ୍ୟ ସୁଟିଂ ହୋଇପାରିବ ନାହିଁ, କାରଣ ଆପଣ ଜାଣିଛନ୍ତି ସେଟା ହେଉଛି ସର୍ବସମ୍ମୁଖ ସ୍ଥାନ, ସେଠାରେ କୌଣସି ନ୍ୟୁଡ୍ ଫଟୋଗ୍ରାଫି ସୁଟିଂ ହୋଇପାରିବ ନାହିଁ କିମ୍ବା ଭିଡ଼ିଓଗ୍ରାଫ ସୁଟିଂ ହୋଇପାରିବ ନାହିଁ। ସର୍ବସମ୍ମୁଖରେ ଏକ ଭଜନ ସୁଟିଂ ଚାଲିଥିଲା। କିନ୍ତୁ ୟା ପଛରେ କ'ଣ ରହିଛି ଅସଲ ତଥ୍ୟ, ଅସଲ କାହାଣୀ? ବାସ୍ତବରେ ସେଇ ଚିପ୍ରେ ଏଇ ଭଜନ ସମ୍ପର୍କିତ ଭିଡ଼ିଓ ଥିଲା ନା ଆହୁରି ଏମିତି କିଛି କଳା ଗୁମର ଥିଲା ଯେଉଁଥିରେ କିଛି ବଡ଼ ବଡ଼ିଆଙ୍କର ମୁଖା ଖୋଲିଯିବ ତାର ଭୟ ଥିଲା? ନହେଲେ ସାମାନ୍ୟ ଚିପ୍ ପାଇଁ, ଯାହାର ଦାମ 1000, 1200 କିମ୍ବା 5000 ହୋଇପାରେ, ତା ପାଇଁ ଗୋଟେ ଲୋକକୁ ଅତି ନିର୍ମମ ଭାବେ ପିଟିକି ମାରିବା ସମ୍ଭବ ନୁହେଁ। ତେଣୁ ଏହା ପଛରେ ଯେଉଁ ଚିପ୍ରେ କେଉଁ ବ୍ୟକ୍ତିଙ୍କର ଭିଡ଼ିଓ ଥିଲା, କେଉଁ ପ୍ରକାରର ଭିଡ଼ିଓ ଥିଲା, କେତେ ଜଣଙ୍କର ଥିଲା ଏବଂ ଏଇ ଚିପ୍କୁ ନେଇକି କି ବ୍ୟବସାୟ ଚାଲିଥିଲା, ସେଇଟା ମଧ୍ୟ ଜାଣିବା ନିହାତି ଜରୁରୀ।
ତେବେ ରାଜେଶ, ଆପଣ ଯେଉଁ ସୂଚନା ଦେଉଥିଲେ, ପ୍ରଥମ ଯେଉଁ ତଦନ୍ତ ଆଜିର ଦିନରେ ଯଦି ଦେଖିବା, ଅନେକ ପ୍ରମାଣ ମଧ୍ୟ ପାଇସାରିଛି କ୍ରାଇମବ୍ରାଞ୍ଚ ଏବଂ ଜେରା ଚାଲିଛି ଯେଉଁ ଶର୍ମିଷ୍ଠା ତାଙ୍କୁ ମଧ୍ୟ। ତେବେ ଏଠି କୁହାଯାଇପାରିବ କି ଯେଉଁ ଚିପ୍ର ସତକୁ ସାମ୍ନାକୁ ଆଣିବାକୁ କ୍ରାଇମବ୍ରାଞ୍ଚକୁ ଟିକେ ଅଧିକ କଷ୍ଟ କରିବାକୁ ପଡ଼ିବ?
ହଁ, ନିଶ୍ଚିନ୍ତ। ଦେଖନ୍ତୁ, ମାନସ ମରିଗଲା, ମାନସ ସହିତ ସେ ଚିପ୍ ବି ଲୁଚିଗଲା। ଏପର୍ଯ୍ୟନ୍ତ ଚିପ୍ କେଉଁଠି ଜଣା ପଡ଼ିନାହିଁ, କାରଣ ସେଇ ଚିପ୍, ଯୋଉ ଚିପ୍ ପାଇଁ ଏତେ ବଡ଼ ଘଟଣା ଘଟିଲା, ଜଣେ ସାମ୍ବାଦିକ ତାର କ୍ୟାମେରାମ୍ୟାନକୁ ପିଟି ପିଟି ମାରିବା ପରେ ପୋତି ଦେଲେ ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଗୋଟେ ପ୍ଲଟ୍ ତିଆରି କଲେ। ସେ ଚିପ୍ରେ ରହିଛି କ'ଣ? ସେ ଚିପ୍ ଏବେ କେଉଁଠି? ଚିପ୍ ଶର୍ମିଷ୍ଠାଙ୍କୁ ମିଳିଛି ତ? ଯଦି ମିଳିଛି ତାହେଲେ ଶର୍ମିଷ୍ଠା ତାକୁ କେଉଁଠି ରଖିଛନ୍ତି? ଯଦି ମିଳିନି ତାହେଲେ ମାନସ ତାକୁ କେଉଁଠି ରଖିଛନ୍ତି? ମାନସ ଯଦି ମରିଗଲେ ତାହେଲେ ମାନସଙ୍କ ସହିତ ସେ ଚିପ୍ର ରହସ୍ୟ କ'ଣ ମରିଗଲା କି? ଏମିତି ବହୁତ କିଛି ପ୍ରଶ୍ନ ଏବେ ବି ରହିଛି। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ସେ ଚିପ୍ କେଉଁଠି। ଏ ପ୍ରଶ୍ନ ଯେମିତି ଆପଣଙ୍କ ମନରେ ବା ମୋ ମନରେ, ସେମିତି କ୍ରାଇମବ୍ରାଞ୍ଚ ମନରେ ଥିବ। ଏବଂ ଯଦି ଚିପ୍ ମିଳିଗଲା ତାହେଲେ ସବୁ ସତ ବି ପଦାକୁ ନ ଆସିପାରେ। ଯଦି ଏଥିରେ କୌଣସି ନେତା, ଅଫିସର କିମ୍ବା ବଡ଼ ବଢ଼ିଆ ପ୍ରତିଷ୍ଠିତ ବ୍ୟକ୍ତିଙ୍କର କିଛି ଭିଡ଼ିଓ ଥାଏ, ତାହେଲେ ଏସବୁ ତଥ୍ୟ ବାହାରକୁ ଆସିପାରିବ ନାହିଁ। ଏଇଟା 100% ସତ। ପୁଲିସ ବା କ୍ରାଇମବ୍ରାଞ୍ଚ ଗୋଟେ ନୂଆ କାହାଣୀ ତିଆରି କରିବ, ସେଇ କାହାଣୀକୁ ଉପସ୍ଥାପନା କରିକି ସବୁ ସତକୁ ମାଟି ତଳେ ମାନସଙ୍କ ଶରୀର ପୋତିବା ଭଳି ପୋତିଦେବ। କିନ୍ତୁ ଯଦି ଚିପ୍ରେ ସେମିତି କିଛି ନଥିବ, ତାହେଲେ ବୋଧହୁଏ କାରଣ କ'ଣ? କେବଳ ଗୋଟେ ଆକ୍ରୋଶ ନା ବକେୟା ଟଙ୍କା ନା ମାନସ ଯେତେବେଳେ 4 ମାସ ହେଲା ଦରମା ପାଇନଥିଲେ, ଚୋରି କରି ନେଇଥିବା ବା ନିଜର ହକ୍ ପାଇଁ ଦରମା ବଦଳରେ କିଛି ସାମଗ୍ରୀ ନେଇଯାଇଥିଲେ, ସେଥିପାଇଁ ତାଙ୍କୁ ଆକ୍ରୋଶରେ ମରାଯାଇଛି, ତା ବଡ଼ ଖୁଲାସା ହେବ।
ଓକେ ରାଜେଶ, ଆଜି ସ୍ପଟ୍ ଭେରିଫିକେସନ୍ କରାଗଲା ଏବଂ ଆସନ୍ତାକାଲି ମଧ୍ୟ ସିନ୍ ରିକ୍ରିଏସନ୍ କରାଯିବ ଏବଂ କ'ଣ କ'ଣ ତଥ୍ୟ ମିଳିବ ତାପରେ ମଧ୍ୟ ସମସ୍ତଙ୍କ ନଜର ହେବ। ବହୁତ ବହୁତ ଧନ୍ୟବାଦ।